ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ବାଲେଶ୍ୱର ଜିଲ୍ଲା ଉପରେ, ଯାହାକି ଦେଖିପାରୁଥିବେ, ଆମ ପାଖରେ ୟମାହାର ଏକ ବାଇକ୍ ଅଛି, ଯାହାର ମୂଲ୍ୟ ରଖାଯାଇଛି 52,000 ଟଙ୍କା। 2018 ମଡ଼େଲ ଗାଡ଼ି, ଯାହାକି 55,000 କିଲୋମିଟର ଚାଲି ସାରିଛି। ଆଗ ଡିସ୍ ଅଛି, ପଛ ଡ୍ରମ୍ ବ୍ରେକ୍ ଅଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏ ବାଇକ୍ଟିକୁ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ସ୍କ୍ରିନ୍ ସାମ୍ନାରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଗାଡ଼ିର ପ୍ରାଇସ୍ ରଖାଯାଇଛି ମାତ୍ର 52,000 ଟଙ୍କା। 2018 ମଡ଼େଲ ଗାଡ଼ି, ଯାହାକି 52ରୁ 55,000 କିଲୋମିଟର ଏ ବାଇକ୍ ଚାଲି ସାରିଛି। ତା ସହିତ ଏ କ୍ଲାସ୍ ଗୁଡ୍ କଣ୍ଡିସନର ଗାଡ଼ି ଅଛି। ଆପଣମାନେ ମଧ୍ୟ ସବୁ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ। ସେଭଳି ସେକେଣ୍ଡରେ ଆହୁରି ଏକ ସ୍କୁଟି ଆସିଯାଉଛି, ଯାହାକି 2013 ମଡ଼େଲ ଗାଡ଼ି, ଯାହାକି 52,000 କିଲୋମିଟର ଚାଲି ସାରିଛି। ଆଉ ପ୍ରାଇସ୍ ଶୁଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାତ୍ର 12,000 ଟଙ୍କା ଦେଇ ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏ ବାଇକ୍ଟିକୁ ଚାହିଁଲେ ଘରକୁ ନେଇପାରିବେ କିମ୍ବା ଏ ସ୍କୁଟିଟିକୁ ଚାହିଁଲେ ଘରକୁ ନେଇପାରିବେ। ହ୍ୱାଇଟ୍ କଲର୍ ସ୍କୁଟି ଅଛି, ବହୁତ ବଢ଼ିଆ ଲୁକ୍ ୱାଇଜ୍ ଦେଖିବାକୁ ମିଳୁଛି। ମାତ୍ର 12,000 ଟଙ୍କା, 2013 ମଡ଼େଲ ସ୍କୁଟି, 52,000 କିଲୋମିଟର ଚାଲିଛି। ସେଭଳି ପରବର୍ତ୍ତୀ ଦେଖିପାରୁଥିବେ, ପରବର୍ତ୍ତୀ ଏକ ସ୍କୁଟି ଆସିସାରିଛି। ହ୍ୱାଇଟ୍ କଲର୍ ସ୍କୁଟି, ବହୁତ ବଢ଼ିଆ କଣ୍ଡିସନରେ ଅଛି, ଯାହାର ମୂଲ୍ୟ ରଖାଯାଇଛି 30,000 ଟଙ୍କାରେ। ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଏ ସ୍କୁଟିଟିକୁ କିଣିପାରିବେ। ହ୍ୱାଇଟ୍ ଆଉ ୟେଲୋ କଲର୍ ଅଛି, ଯାହାକି 2013 ମଡ଼େଲ ଗାଡ଼ି, ଯାହାକି 50,000 କିଲୋମିଟର ଚାଲିଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁ ନେବା ପାଇଁ ଚାହୁଁଛନ୍ତି, ମାତ୍ର 30,000 ଟଙ୍କାରେ ସ୍କୁଟିଟିକୁ କିଣିପାରିବେ। ସେଭଳି ସେକେଣ୍ଡରେ ଆହୁରି ଏକ ବାଇକ୍ ଆସିଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହିରୋର ଏକ ବାଇକ୍ ଅଛି, ଯାହାକି 2020 ମଡ଼େଲ ଗାଡ଼ି, BS6 ଅଛି, ଯାହାକି 40,000 କିଲୋମିଟର ଚାଲିଛି। ପ୍ରାଇସ୍ ରଖାଯାଇଛି ମାତ୍ର 62,000 ଟଙ୍କା। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ବ୍ଲାକ୍ କଲର୍ ହିରୋର ବାଇକ୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ସାମ୍ନାରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ଆଜି ହିଁ ଯୋଗାଯୋଗ କରିପାରିବେ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।